ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗ ଆଜି ଦିନ 11ଟାରେ ଦଇତାପତି ନିଜ ସମ୍ପାଦକ ରାମକୃଷ୍ଣ ଦାସଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା। ରାମକୃଷ୍ଣଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଦିଆଯାଇଛି ଏତଲା। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଲେ, ନବକଳେବର ବେଳେ ଯାହା ବଳକା କାଠ ରହେ ସେଥିରେ ମୂର୍ତ୍ତି ନିର୍ମାଣ ନୁହେଁ ସମ୍ଭବ। ଏଲ୍ଓସିରେ ବାରମ୍ବାର ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। କୁପୱାରା, ଉରି, ପୁଞ୍ଚ, ନୌସେରା, ରଜୌରୀ, ମେନ୍ଧର ଓ ବାରଙ୍ଗରେ ପାକ୍ର ଗୁଳିବର୍ଷା। ମୁଁତୋଡ଼ ଜବାବ ଦେଲେ ଭାରତୀୟ ସେନା। ପ୍ରଧାନମନ୍ତ୍ରୀଙ୍କ ନିକଟରୁ ସେନାକୁ ପୂର୍ଣ୍ଣ ଛୁଟ୍ ପରେ ନିଜ ଆଡୁ ପଦକ୍ଷେପ ନେଲା ସୁରକ୍ଷା ବାହିନୀ। ରାଜସ୍ଥାନରେ ସୀମା ପାର ହୋଇ ଅନୁପ୍ରବେଶ ପରେ ଜଣେ ପାକିସ୍ତାନୀ ରେଞ୍ଜରକୁ କାବୁ କରିଛି ବିଏସ୍ଏଫ୍। ଗିରଫ ପାକ୍ ରେଞ୍ଜରର ପରିଚୟ ରଖାଯାଇଛି ଗୋପନ। ଝେଲମ ନଦୀରେ ପାଣି ଛାଡ଼ିବା ପରେ ପାକ୍ ସୀମାରେ କିଭଳି ରହିଛି ସ୍ଥିତି, ଟିକନିକ ସୂଚନା ଦେବା ପାଇଁ ଇଣ୍ଡୋ ପାକ୍ ବର୍ଡର ଝେଲମ ନଦୀ ନିକଟରେ ଅର୍ଗସ୍ ଟିମ୍। ଏସ୍ଏଚ୍ଜି ମହିଳା ନେବେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦାୟିତ୍ୱ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ପ୍ରତ୍ୟେକ ଗାଁରୁ ଦାୟିତ୍ୱରେ ରହିବେ ଜଣେ ଜଣେ ମା। ଟ୍ରେନିଂ ଦିଆଯିବା ସହିତ କିଟ୍ ଯୋଗାଇବେ ରାଜ୍ୟ ସରକାର। ସାମ୍ପୁଲ ଟେଷ୍ଟ ପାଇଁ ବ୍ଲକ ସ୍ତରରେ ଖୋଲିବ ଲ୍ୟାବ୍। ଆଜି ଖୋଲିଲା ବାବା ବଦ୍ରିନାଥଙ୍କ ଦ୍ୱାର। 4 ମାସ ପରେ ଖୋଲିଲା। ବେଶ କିଛି ଦିନ ଆଗରୁ ଦର୍ଶନ ପାଇଁ ପହଞ୍ଚିଛନ୍ତି ଶହ ଶହ ଶ୍ରଦ୍ଧାଳୁ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଫୁଲ ଓ ରଙ୍ଗୀନ ଆଲୋକମାଳାରେ ଝଲସୁଛି ମନ୍ଦିର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।